Hey everyone, welcome back to my another mini vlog. ମୁଁ ଏଇ ଭ୍ଲଗ୍ରେ, ମାନେ ଯେଉଁ ଟାଇମ୍ରେ ମୁଁ ସୁଟ୍ କରୁଥିଲି, ସେଇ ଟାଇମ୍ରେ ମୁଁ ଭଏସ୍ ଅଲରେଡ଼ି ଦେଇ ଦେଇଥିଲି ସେଇଠି, ବଟ୍ ଯେହେତୁ କିଛି ଗୋଟେ ନଏଜ୍ର ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୋତେ ଲାଷ୍ଟରେ ପୁଣି ଆଉ ଥରେ ଏଇଠି ଭଏସ୍ ଓଭର ଦେବା ପାଇଁ ପଡ଼ିଲା। ସେଥିପାଇଁ ଆପଣ ତାକୁ ଇଗ୍ନୋର କରିବେ। ଯେହେତୁ ମୁଁ ଟ୍ରିପ୍ରେ ବାହାରିଛି ଏବେ, ତ ସେଇଥିପାଇଁ ମୁଁ ଏଇଠି କମ୍ଫର୍ଟେବଲ୍ ଗୋଟେ କୋର୍ଡ ସେଟ୍ ପିନ୍ଧି ଦେଇଛି, କାହିଁକିନା ପୁରା ଓଭର ନାଇଟ୍ ମୁଁ ଜର୍ଣ୍ଣି କରିବି ବସ୍ରେ। ଆଉ ଏବେ ମୁଁ କରିବି ମୋର ସ୍କିନ୍ କେୟାର। ମୋର ସବୁ ସ୍କିନ୍ କେୟାର ଆଉ ମେକଅପ୍ ମୁଁ ଏ ବ୍ୟାଗ୍ ଭିତରେ ଅଲରେଡ଼ି ପ୍ୟାକ୍ କରିଦେଇଛି, ସେଥିପାଇଁ ମୋତେ ଏଇଠୁ ବାହାର କରିକି ୟୁଜ୍ କରିବା ପାଇଁ ପଡ଼ିବ। ତ ସବୁଠୁ ଫାର୍ଷ୍ଟରେ ମୁଁ ନାଇଟ୍ ସ୍କିନ୍ କେୟାରରେ ୟୁଜ୍ କରେ ଟୋନର୍, ତ ମୁଁ ଏଠି ଟୋନର୍ ଆପ୍ଲାଏ କରିଦେଲି। ଆଉ ଯେହେତୁ ଡ୍ରାଏ ସ୍କିନ୍ରେ ମୁଁ ଟୋନର୍ଟା ଆପ୍ଲାଏ କରିଥିଲି, ତ ସ୍କିନ୍ଟା ବହୁତ ଜଳେ, ସେଇଥିପାଇଁ ମୁଁ ଏଇଟା ଫ୍ୟାନ୍ ମାନେ ଏବେ ୟୁଜ୍ କରୁଛି, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍। ତାପରେ ମୁଁ ଏଠି ୟୁଜ୍ କରୁଛି ମିନିମାଲିଷ୍ଟର ନାୟାସିନାମାଇଡ୍ ସିରମ୍। ଏଇଟା ମଧ୍ୟ ମୁଁ ସବୁବେଳେ ନାଇଟ୍ ସ୍କିନ୍ କେୟାରରେ ୟୁଜ୍ ହିଁ କରେ। ଆଉ ଯେହେତୁ ବାଙ୍ଗାଲୋରରେ ବହୁତ ଥଣ୍ଡା ପଡ଼ୁଛି ଆଉ ଏସି ବସ୍ରେ ଆମେ ଯାଉଛୁ, ତ ସ୍କିନ୍ ଡ୍ରାଏ ହେବାର ଚାନ୍ସ ବହୁତ ଅଛି। ସେଇଥିପାଇଁ ମୁଁ ଏଠି ଭରି ଭରିକି ଫାର୍ଷ୍ଟ ମୁଁ ମଇଶ୍ଚରାଇଜର ଆପ୍ଲାଏ କରୁଛି ଆଣ୍ଡ ଏକଦମ ଲାଷ୍ଟରେ ମୁଁ ମୋର ସ୍କିନ୍ କେୟାରରେ ୟୁଜ୍ କରେ ମୋର ଲିପ୍ ବାମ୍। ଆଉ ୟା ପରେ ମୁଁ ଯେଉଁଟା ୟୁଜ୍ କରିବା ପାଇଁ, ସେଟା ସ୍କିନ୍ କେୟାର ନୁହଁ, ମାନେ ମୁଁ ଲିପଷ୍ଟିକ୍ ବିଷୟରେ କହୁଛି। ଯେହେତୁ ମୋତେ ଏଇଠି ଇଚ୍ଛା ହେଲା, କାହିଁକିନା ମୋତେ ଲିପଷ୍ଟିକ୍ଟା ବହୁତ ଭଲ ଲାଗେ ଆଉ ଲିପଷ୍ଟିକ୍ ଲଗେଇଲେ କମ୍ପ୍ଲିଟ୍ ଲୁକ୍ଟା ଟିକେ ଚେଞ୍ଜ ହେଇଯାଏ। ସେଇଥିପାଇଁ ମୁଁ ଏଇଠି ଜଷ୍ଟ ଟିକେ ଲିପଷ୍ଟିକ୍ ଆପ୍ଲାଏ କରିଦେବି। ଆଉ ମୁଁ କହୁଛି ଏଇଠି କି ଆପଣମାନେ ନିଶ୍ଚୟ ମୋର ନେକ୍ସଟ ଭ୍ଲଗ୍ରେ ଜାଣିପାରିବେ କି ମୁଁ କେଉଁଠିକୁ ମାନେ ଟ୍ରିପ୍ରେ ଯାଉଛି। ସେଥିପାଇଁ ଆଗର ଭିଡ଼ିଓ ଗୁଡ଼ାକ ବିଲକୁଲ ମଧ୍ୟ ସ୍କିପ୍ କରିବେନି, କଣ୍ଟିନ୍ୟୁ ରହିକି ଦେଖିବେ, ଲଙ୍ଗ୍ ଆଉ ସର୍ଟସ୍ ଦୁଇଟା ଯାକ। ଆଣ୍ଡ ଏଟ୍ the end ମୁଁ ଏଇଠି ମୋର ବ୍ୟାଗ୍, ଏ ବ୍ୟାଗ୍ଟା ମୁଁ ଧରିକି ଯାଉଛି, ଯେଉଁ ଭିତରେ କି ମୋର ଯାବତୀୟ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଗୁଡ଼ାକ ମୁଁ ରଖିଛି। ଯେହେତୁ ମୋତେ ଲଗେଜ୍ ପୁଣି ବାରମ୍ବାର ଖୋଲିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଏଇ ଭିତରେ କିଛି ଜିନିଷ ରଖୁଛି। And that's it for my today's mini vlog.